ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମର୍ଣ୍ଣିଂ ମାନେ ଏବେ 7:30 ହେଇଗଲାଣି। ତ ମୁଁ ଗାଧେଇ ପାଧେଇ ଆସିଛି ଏବେ, ଆଉ ଦେଖିପାରୁଥିବେ ମୁଣ୍ଡ ଧୋଇ ଦେଇଛି। ଦେହ ତ ଜମା ଭଲ ରହୁନି। କାଲି ଜ୍ୱର ଆସିନଥିଲା, ସେଥିପାଇଁ ଆଜି ଗାଧେଇ ଦେଇଛି। ତ ମୁଣ୍ଡ ଧୋଇଛି କ'ଣ ପାଇଁ? ଆଜି ହେଉଛି ସୁଦଶା ବ୍ରତ ଅଛି, ତ ସେଥିପାଇଁ ମୁଣ୍ଡ ଧୋଇକି ଟିକେ ଗାଧେଇ ପଡ଼ିଛି। ପୂଜା କରିବି ଏବେ। ଆଉ ମୋର ତ ଏତେବେଳକୁ ପୂଜା ସରିଯାଇଥାଏ, କିନ୍ତୁ ଦେହ ଖରାପ ପାଇଁ ଆଉ ମୁଁ କିଛି ଗାଧୁଆ ପାଧୁଆ ସକାଳୁ କରିପାରିନି। ଏବେ କରିଛି, ଯାଉଛି ଏବେ ପୂଜା କରିବି। ଟ୍ରାଇପଡ଼ଟା ଧରିଛି। କଥା ବି କହିହେଉନି, ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି ଦେହ ଖରାପ ପାଇଁ, କାଶ ବି ହେଉଛି। ତ ଏବେ ଯାଉଛି ପୂଜା କରିବି। ଆଉ ପୂଜାର କିଛି ରେଡ଼ି କରିନି, ଏବେ କରିବି ରେଡ଼ି। ମାନେ ବାସନ, ଠାକୁର ବାସନ ସବୁ ଧୋଇ ଦେଇଥିଲି। ଏବେ ଯାଉଛି ଫୁଲ ତୋଳା ତୋଳି ସବୁ କରିଦେଇଛି, ଦୁବ ଘାସ କୋଳି ପତ୍ର ସବୁ ତୋଳିଛି। ତ ଏବେ ଯାଉଛି ଆଉ ଠାକୁର ପୂଜା କରିବି, ଚାଉଳ ବାଟିବି, ଝୋଟି ଲେଖିବି, ଠାକୁର ପୂଜା କରିବି, ପୁଣି ଠାକୁରଙ୍କୁ ବସେଇବି, ସବୁ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଠାକୁର ଘରକୁ ଯିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳ ବାଟିକି ନେଇ ଆସିଛି ଏବେ। ଆଉ ଏବେ ମୁଁ ଝୋଟି ପକେଇବି। ଆଉ ଏଠି ଦେଖିପାରୁଥିବେ, ମୁଁ ସବୁ ରେଡ଼ି କରିସାରିଛି। ସେପଟେ ଫୁଲ, ଏପଟେ ସବୁ କ୍ଷୀର, ଦହି, ମହୁ ସବୁ ରେଡ଼ି। ଚାଲନ୍ତୁ, ମୁଁ ପୂଜା ଆଗ ଷ୍ଟାର୍ଟ କରିନେବି। ଆଉ ଆଗ ଝୋଟି ପକେଇ ନେବି। ଚାରିଆଡ଼େ ଝୋଟି ପକେଇ ସାରିଲା ପରେ ପୂଜା କରିବି। ଚାଲନ୍ତୁ, ଦେଖିପାରୁଥିବେ ପିମ୍ପୁଡ଼ି କିଭଳିଆ ଆମ ଗତ ବର୍ଷ ଜନ୍ଦା ହେଉଥିଲା, ଏ ବର୍ଷ ପିମ୍ପୁଡ଼ି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ଝୋଟି ଚିତା ପକେଇବା। ଏଠି ଦେଖିପାରୁଥିବେ, ମୁଁ ବାଟି ନେଇଛି ମେଥି, ଗନ୍ଧା ଆଉ ହଳଦୀ। ଠାକୁରଙ୍କୁ ମୁଁ ଗାଧେଇବି, ଏଠି ବସେଇବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ବସାଇବା ପାଇଁ ଏଠି ରେଡ଼ି କରୁଛି ସବୁ। ଆଉ ସେପଟେ ଚିତା ପକାଇଦେଲି, ଆଉ ଚିତା ବି ଶୁଖିଗଲା। ଚାରିପଟେ ଚିତା ପକାଇକି ଆସିଲି। ଏଠି ଠାକୁରଙ୍କ ପାଖରେ ଦେଇକି ଆଉ ସବୁ ଘର ଦୁଆର ସାମ୍ନାରେ ଦେଇ ସାରିକି ମୁଁ ଏବେ ଆସିଗଲି। ତ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ଆଣିକି ବସେଇବି ଆଉ ତାପରେ ପୂଜା କରିବି। ତା ପାଇଁ ଟିକେ ରେଡ଼ି କରୁଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ମୁଁ କେଉଁଭଳିଆ ପୂଜା କଲି, ତ ଭିଡ଼ିଓ କିଛି ତ ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ଆପଣମାନେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ତ ଭାବିଛି ଏବେ କଣ୍ଟିନ୍ୟୁ ଭିଡ଼ିଓ କରିବି ବୋଲି ଭାବୁଛି। ଆଉ ଦେହ ତ ପ୍ରବଳ ଖରାପ ହେଉଛି, କ'ଣ କରିବା, ଆଉ ଭିଡ଼ିଓ ଯାଇପାରୁନାହିଁ ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖୁଥାନ୍ତୁ ଯେବେ ଭିଡ଼ିଓ ଯାଉଛି, କ'ଣ କ'ଣ ଭିଡ଼ିଓ ଆସୁଛି। ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରକୁ ବସାଇବା ପାଇଁ ସବୁ ରେଡ଼ି କରୁଛି। ଏଠି ତ ହେଇଗଲା ରେଡ଼ି। ତାପରେ ଦେଖନ୍ତୁ, ଟିକେ ସଜ କରିଦେଇଛି। ଚାଲନ୍ତୁ, ୟା ପରେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ ଆସନ ଏବେ ପୁରା ରେଡ଼ି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ଗାଧୋଇବା ପାଇଁ ସବୁ ରେଡ଼ି କରୁଛି। ଏ ଠାକୁରଙ୍କୁ ଗାଧୋଇକି ମୁଁ ବସେଇବି। ତ ଆପଣମାନେ କେମିତି କରନ୍ତି ସୁଦଶା ବ୍ରତ, ଠାକୁରଙ୍କୁ କେମିତି ବସାନ୍ତି? ତ ସେ ମୁଁ ତ ଏଭଳିଆ ମୁଁ କରେ, ତ ସେଥିପାଇଁ ଏଭଳିଆ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୁଁ ଯେଉଁ ମେଥି ଗନ୍ଥା, ହଳଦୀ ସବୁ ବାଟିକି ଆଣିଥିଲି, ମୁଁ ତା ସହିତ ଘିଅ, ମହୁ ସବୁ ମିଶେଇକି ଠାକୁରଙ୍କୁ ଭଲ ଭାବରେ ସ୍ନାନ କରିବି। ତ ତା ପାଇଁ ପଞ୍ଚାମୃତ ବି ମୁଁ ରେଡ଼ି କରିଛି। ସେଠି ମୁଁ ଘିଅ ମହୁ ଏଠି ଦେଲା ବେଳକୁ ସେଠି ବି ଦେଇକି ମୁଁ ସବୁ ରେଡ଼ି କରୁଛି। ଆଉ ତାପରେ ଠାକୁରଙ୍କୁ ଗାଧେଇବି। ତାପରେ ଯେଉଁଠି ସଜ କରିଛି, ସେଇଠି ମୁଁ ଠାକୁରଙ୍କୁ ବସେଇବି। ତ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଏଇଭଳିଆ ପ୍ରୋସେସ୍ରେ ମୁଁ ପୂଜା କରେ, ତ ଆପଣମାନେ କେମିତି ପ୍ରୋସେସ୍ରେ କରନ୍ତି, ସେଇଟା ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ତ ଏଇଠି ଠାକୁରଙ୍କୁ ଗାଧୋଇବା ପାଇଁ ରଖିଲି। ତାପରେ 10 ଗୋଟି ଗୁଆ, ତାକୁ ବି ମୁଁ ଧୋଇବି। ତ ସେଗୁଡ଼ା ପାଇଁ ବି ମୁଁ ପାଣି ରଖିକି ମୁଁ ଅଲଗା ସେଗୁଡ଼ା ମୁଁ ଧୋଇଲି। ଆଉ 10 ଗୋଟି ଗୁଆକୁ ବି ଧୋଇଲି। ଆଉ ତାପରେ ଯେଉଁ ନୂଆ ବ୍ରତ ଆଣିଥିଲି, ତାକୁ ବି ଧୋଇ ଧାଇକି ମୁଁ ସେ ଠାକୁରଙ୍କ ପାଖରେ ରଖିଲି। ତ ଆପଣମାନେ କେମିତି ରଖନ୍ତି? ଆଉ ଅଧେ ଲୋକ ଘଟ ଉପରେ ବି ରଖନ୍ତି, ତ ମୁଁ ଠାକୁରଙ୍କ ସାମ୍ନାରେ ରଖିଲି। ତ ଏଇଠି ଦେଖନ୍ତୁ, ୟା ପରେ ଆଣିବି ଠାକୁରଙ୍କୁ। ତାପରେ ମୁଁ ଠାକୁରଙ୍କୁ ଗାଧେଇକି ବସେଇବି। ତାପରେ ସେପଟେ ଗୁଆ ଧୋଇବି, ଗୁଆକୁ ବସେଇବି। ଆଉ ଅରୁଆ ଚାଉଳ ଦେଇକି ମୁଁ ଗୁଆକୁ ବି ବସେଇବି। ତାପରେ ସେଠି କ'ଣ ତ ବ୍ରତକୁ ଧୋଇକି ବି ସେଇଠି ରଖିବି ଠାକୁରଙ୍କ ସାମ୍ନାରେ। ଆଉ ତା ସହିତ 10 ଗୋଟି କୋଳିପତ୍ର, 10 ଗୋଟି ଦୁବ ଘାସ, 10 ଗୋଟି ଗୋଟା ଅରୁଆ ଚାଉଳ, ତାକୁ ବି ମୁଁ ବାନ୍ଧିକି ରେଡ଼ି କରିଛି। ଏଭଳିଆ ଚାଲିଛି ମୋର ପ୍ରସ୍ତୁତି ପୂଜା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଉ ମୁଁ କେମିତି କରୁଛି ପୂଜା। ଠାକୁରଙ୍କର ଲୁଗା ବି ଚେଞ୍ଜ କରିବାର ଅଛି ଆଉ ନୂଆ ଲୁଗା ପିନ୍ଧିବାର ଅଛି। ତ ସେଥିପାଇଁ ମୁଁ ପୁରୁଣା ଲୁଗାକୁ ହଟେଇକି ମୁଁ ଗାଧେଇ ପାଧେଇକି ପୋଛାପୋଛି କରିକି ନୂଆ ଲୁଗା ପିନ୍ଧେଇବି, ତାପରେ ଠାକୁରଙ୍କୁ ବସେଇବି। ଫ୍ରେଣ୍ଡସ୍, ଭଏସ୍ ଓଭର୍ ଦେଲାବେଳେ ବି ବହୁତ କାଶ ହେଉଛି। ପୁରା ଅଟକେଇ ଅଟକେଇକି ମୁଁ କାଶକୁ ଅଟକେଇକି ମୁଁ ଭଏସ୍ ଓଭର୍ ଦେଉଛି। କ'ଣ କରିବା କୁହନ୍ତୁ? ପ୍ରବଳ ଜ୍ୱର ଥଣ୍ଡା ହେଇଯାଇଛି ଆଉ ଭଲ ଲାଗୁନି। ଆଉ ଦେହ ତ ମୋର ଏବେ ପ୍ରବଳ ଖରାପ ହେଉଛି, ସେଥିପାଇଁ ବି ମୁଁ ଭିଡ଼ିଓ ଜମା ଦେଇପାରୁନି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଠାକୁରଙ୍କୁ ଗାଧେଇ ଦେଉଛି। ପୁରା ଭଲ ଭାବରେ ଘଷି ମାଜିକି ମୁଁ ଗାଧେଇ ଦେଉଛି। ଦେଖନ୍ତୁ, ପୁରା ଚକ୍ ଚକ୍ କରିଗଲେ ଠାକୁର। ଦେଖନ୍ତୁ, ଏଇଠି ପୁରା ଘଷିକି ପୁରା ଧୋଇ ଧାଇ ସଫା କରିଦେଲା ବେଳକୁ ପୁରା ଠାକୁର ଚକ୍ ଚକ୍ କରିଗଲେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ନେଇକି ବସେଇଦେଲି। ତାପରେ ଠାକୁରଙ୍କୁ ଏବେ ପୂଜା କରୁଛି ମୁଁ। ଆଉ ସବୁ ଚନ୍ଦନ ସିନ୍ଦୁର ସବୁ ଦେଇକି, ଫୁଲ ଚଢ଼େଇକି ମୁଁ ସବୁ ଆଗ ଠାକୁରଙ୍କୁ ପୂଜା କରିନେଉଛି। ତାପରେ ଯେଉଁ କାମ ଅଛି ତାପରେ କରିବି। ସବୁ ଭୋଗ ଦେବି, ପଞ୍ଚମୃତ ଭୋଗ ଦେବି, ତାପରେ ଯାଇକି ଫଳ ଭୋଗ ଦେବି, ତାପରେ ଯାଇକି ମୁଁ ମଣ୍ଡା ତିଆରି କରିବି। ଆଉ ତାପରେ ମଣ୍ଡା ତିଆରି କରିସାରିଲା ପରେ ମଣ୍ଡା ଭୋଗ ଦେଇକି ତାପରେ ବହି ପଢ଼ିବା ଷ୍ଟାର୍ଟ କରିବି। ତ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ରେଡ଼ି କରିନଥିଲି, ଏବେ ରେଡ଼ି କରୁଛି। ଆଉ 10 ଗୋଟି କୋଳିପତ୍ର, 10 ଗୋଟି ଗୋଟା ଅରୁଆ ଚାଉଳ ଆଉ 10 ଗୋଟି ଦୁବ ଘାସ। ତ ଏଇଠି ସବୁ ରେଡ଼ି କରିକିରି ଆଉ ତାକୁ ବାନ୍ଧିକି ରଖିବି ଠାକୁରଙ୍କ ପାଖରେ। ବ୍ରତ ରଖିବି, ବ୍ରତ ବି ଧୋଇ ଧାଇକି ରଖିବି। ତ ଏଭଳିଆ ଚାଲିଛି ମୋର ରେଡ଼ି। ଆପଣମାନେ ଏମିତି କରନ୍ତି କି ନେଇ କହିବେ ଆପଣମାନେ। ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳ, ଦୁବ ଆଉ କୋଳିପତ୍ର ଦେଇକି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫଳ ଭୋଗ ଆଉ ପଞ୍ଚାମୃତ ଭୋଗ ଦେଇଦେଲି। ତାପରେ ଧୂପ ଦୀପ ବୁଲେଇ ଦେଇକି ତାପରେ ଯିବି ମୁଁ ମଣ୍ଡା ତିଆରି କରିବା ପାଇଁ। ଏଇଠି ଦେଖନ୍ତୁ, ଧୂପ ଦୀପ ବୁଲେଇଦେଲି, ଠାକୁରଙ୍କୁ ବସିକି ସବୁ ପଞ୍ଚାମୃତ ଦେଇକି ମୁଁ ସନ୍ତୁଷ୍ଟ କରିକି ଏବେ ଯିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଣ୍ଡା ତିଆରି କରିବା ଷ୍ଟାର୍ଟ ହେଇଗଲା। ମୁଁ ଏବେ ବସିଗଲି। ତ ମୋର କ୍ୟାମେରା ଧରିବା ପାଇଁ ଲୋକ ନାହାନ୍ତି, ତ ସେଥିପାଇଁ ମୋର ବହୁତ ଅଡ଼ୁଆ ହୁଏ। ଟ୍ରାଇପଡ଼୍ଟା ବି ଢିଲା ହେଇଯାଇଛି, ତ ସେଥିପାଇଁ ବହୁତ ଅଡ଼ୁଆ ହେଉଛି। ତ ଯାହା ବି ହଉ, ଟିକେ ରଖିକି ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ମଣ୍ଡା ବନେଇବା ଷ୍ଟାର୍ଟ କଲି। ଆଉ ବେଶୀ ତ ବନେଇବାର ନାହିଁ, 10ଟି ମଣ୍ଡା ସେଠି ଦରକାର। ଏମିତି 13 14ଟା, ମୁଁ ବେଶୀ ତିଆରି କରେନି, ଏମିତି 12 13 14ଟା ତିଆରି କରେ। ଗଣେଶଙ୍କ ପାଖରେ ଅଲଗା ଦିଏ, ଅଲଗା ଠାକୁରଙ୍କୁ ଟିକେ ଦିଏ, ଆଉ 10ଟା ମଣ୍ଡା ମୁଁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଭୋଗ ଲଗାଏ। ତ ତାଙ୍କର ତ ଅଲଗା ଥିବ 10ଟା, ସେଠି ଯେଉଁ କରିବି ସେଟା ତ କରିବି, ଆଉ ଗଣେଶଙ୍କ ପାଖରେ ଅଲଗା ଭୋଗ ଦେବି। ତ ଏଇଭଳିଆ ମୁଁ ବେଶୀ କରେନି, ଦେହ ବି ଜମା ଭଲ ଲାଗୁନି, ସେଥିପାଇଁ ବେଶୀ କରିବା ପାଇଁ ବି ଇଚ୍ଛା ହୁଏନି। ତ ଏଇଠି ଦେଖନ୍ତୁ, ମୋର ଚାଲିଛି ମଣ୍ଡା ତିଆରି ପ୍ରସ୍ତୁତ। ତ ଚାଲନ୍ତୁ, ମଣ୍ଡା ତିଆରି ସାରିବା ପରେ ଭୋଗ ଲଗେଇବି, ତାପରେ କ'ଣ କରୁଛି ଆପଣମାନେ ଦେଖିବେ। ତ ଏଠି ଫ୍ରେଣ୍ଡସ୍, ମୋର ମଣ୍ଡା ତିଆରି ସରି ଆସିଲାଣି। ଏବେ ଯିବି, ଯାଇକି ଭୋଗ ଲଗେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୂଜା ତ ସରିଗଲା ଏବେ, ଆଉ ଏବେ ବହି ପଢ଼ିବି। ତ କେମିତି ପୂଜା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଯେମିତି ପାରିଛି କରିଛି, ତ ଯାହା ବି ଭୁଲ ଥିବ ମା ଲକ୍ଷ୍ମୀ ସେଇଟା କ୍ଷମା କରିଦେବେ ମୋତେ। ଆଉ ମୁଁ ଯେମିତି ପାରିଛି କରିଛି। ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥରୁ ଜାତ ହୋଇଲୁ ତୁ ପାଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ ଷଡ଼ ଅର୍ଘ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନେ କଦେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମତେ ସଂକ୍ଷେଣିକ କରିବ ଗୋସାଇଁ, ତବ ମୁଖ ଶୁଣିଲେ ବ୍ରତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ହେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ଯେ ଉପରେ, ଅଚଳ ସମ୍ପତ୍ତି ଭୋଗ କଲେ ମଞ୍ଚପୁରେ। ଏଥୁ ଅନନ୍ତେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କରିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେହି ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝଟିଆ ଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା। ତହିଁର ଉପରେ ଲକ୍ଷ୍ମୀଙ୍କର ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହେଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେକ ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣ ବୋଲି ସୁମରିଲେ।